ସ୍ୱାଗତ କରୁଛି ସମସ୍ତଙ୍କୁ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା LRP learning recovery programme 22-23ର ବେସଲାଇନ୍ ଆସେସମେଣ୍ଟ କ୍ଲାସ୍ 8, ଯେଉଁଟାକି ରହିଛି ଇଂଲିଶ ଟପିକ୍ ଉପରେ ଆମେ ଆଲୋଚନା କରିବା। ଓକେ, ଇଂଲିଶ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ 1 ରହିଛି ସେଥିରେ ପାଞ୍ଚଟି ପ୍ରଶ୍ନ ରହିଛି। ପାଞ୍ଚଟି ପ୍ରଶ୍ନରେ ସେଠି ଆମେ କ'ଣ କରିବା ପାଇଁ ପଡ଼ିବ ନା ପାଞ୍ଚଟି ପ୍ରଶ୍ନ ବି ଦେଇଛି ଏବଂ ଗୋଟେ ପେସେଜ ରହିଛି, ସେ ପେସେଜକୁ ଲକ୍ଷ୍ୟ କରିକି ଆମକୁ ଆନ୍ସର ଦେବା ପାଇଁ ପଡ଼ିବ। ତେଣୁ ଆମେ ଯେଉଁ ରହିଛି ଆନ୍ସରକୁ, ଆମ ଆନ୍ସର ଅଲରେଡ଼ି ଲେଖି ସାରିଛି, ଆପଣମାନଙ୍କୁ ମୁଁ ଦେଖେଇଦେବା ପାଇଁ ଚାହେଁ। ଅଲରେଡ଼ି ମୁଁ DTP କରିଦେଇଛି, ପ୍ରିଣ୍ଟ କରିଦେଇଛି, ଯେଉଁଟା ଆପଣଙ୍କୁ ହେଲ୍ପ ହେବ ଫାଇଣ୍ଡ ଆଉଟ୍ କରିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ପ୍ରଥମ ଯେଉଁ ପ୍ରଶ୍ନଟି ରହିଛି, ଆନ୍ସର ଅଲ୍ the question, ଯେଉଁଥିରେ କି 5 ମାର୍କ ରହିଛି, କ୍ୱେଶ୍ଚନ୍ ରହିଛି 5 ମାର୍କ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Wallaby is as big as. Wallaby as big as କୋଉ ଭଳିଆ ନା wallaby is as big as a rabbit. Okay. How tall is a forester? A forester is nearly 2.5 meters tall. What does a kangaroo do with its hind legs? A kangaroo stands with its hind legs. Kangaroo has a long and powerful tail. How does it use it? Kangaroo uses its tail to balance itself and when standing and gets an extra push when jumping and leaping. Okay. When does a kangaroo take long hops? When does a kangaroo take long hops? କେତେବେଳେ କଙ୍ଗାରୁ ଲଙ୍ଗ ହପ୍ସ ନେଇଥାଏ, ବଡ଼ କୁଦା ମାରିଥାଏ? A kangaroo takes a long hops when it is in hurry or danger. ଯେତେବେଳେ ସେ ହରିରେ ଥାଏ, ହରି ମୋଡରେ ଥାଏ କିମ୍ବା ଡେଞ୍ଜରରେ ଥାଏ, ସେତେବେଳେ ସେ କ'ଣ କରେ ନା ଲଙ୍ଗ ହପ୍ସ ନେଇଥାଏ। ଏହାର ଆନ୍ସରର ସାମାନ୍ୟ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ ପିଲାଙ୍କ ଅନୁଯାୟୀ, ତେଣୁ ଆବଶ୍ୟକ ମୁତାବକ ଚେଞ୍ଜ କରିପାରିବେ। ନମ୍ବର 2 ରହିଛି। ନମ୍ବର 2ରେ ପାଞ୍ଚଟି ପ୍ରଶ୍ନ ରହିଛି, 5 ମାର୍କ ରହିଛି ଏବଂ ଏଥିରେ ଗୋଟିଏ ପଏମ୍ ଦିଆଯାଇଛି, ଛୋଟିଆ ପଏମ୍ର ଏକ ଅଂଶ ବିଶେଷ ରହିଛି। ପ୍ରଥମ ପ୍ରଶ୍ନ ଦେଖିନେବା, What is the poem about? The poem is about a kite. A kite ବିଷୟରେ ପଏମ୍ଟି କୁହାଯାଇଛି। The poet speaks of two situations of a kite. କାଇଟ୍ର ଦୁଇଟି ସିଚୁଏସନ୍ ବିଷୟରେ କହିଛି। ଗୋଟିଏ ସେଗୁଡ଼ିକ କ'ଣ ନା ଗୋଟିଏ ହେଉଛି kite on the ground and kite in the air. ଗୋଟିଏ ଦେଇଦେଇଛି ତୁମମାନଙ୍କୁ, ତୁମେ ଅଲ୍ଟରନେଟିଭ୍ ଲେଖିବ, କାଇଟ୍ ଇନ୍ the air ହେଇଯିବ right answer. What does it do when it is in the air? କ'ଣ କରେ ଯେତେବେଳେ ଏହା ପବନରେ ଥାଏ, ଏୟାରରେ ଥାଏ? It dances and sings. ଏଟା କରିବେନି, it dance and sings ହବନି, କାହିଁକି ନା ଆମେ ଏଟା ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ନେଉଛନ୍ତି। It dances and sings when it is in the air. ତାପରେ ନମ୍ବର ଡି କୁ ଯିବା। In which situation the kite is more active, in the air or on the ground? କେଉଁଠାରେ more active ଥାଏ? The kite is more active in the air. ଯେତେବେଳେ ଏୟାରରେ ଥାଏ ସେତେବେଳେ ସେ more active ଥାଏ। ତାପରେ ଯିବା ଇ ନମ୍ବର କ୍ୱେଶ୍ଚନ କୁ। What does the first line of the stanza talk about? ଷ୍ଟାଞ୍ଜାର ପ୍ରଥମ ଲାଇନ କ'ଣ କହୁଛି ନା kite is just paper and string when it is on the ground. ଅର୍ଥାତ୍ କାଇଟ୍ କେବଳ ପେପର ଆଉ ଷ୍ଟ୍ରିଙ୍ଗ ହେଇଯାଏ, ଗୋଟେ କାଗଜ ଏବଂ ସୂତା ହେଇଯାଏ ଯେତେବେଳେ ସେ ଗ୍ରାଉଣ୍ଡରେ ଥାଏ। ତାପରେ ଯିବା ନମ୍ବର 3 କୁ। ନମ୍ବର 3 ଆମକୁ ଦେଇଛି ଆମେ ଆଡଜେକ୍ଟିଭ ବାଛିବା ପାଇଁ। ଆଡଜେକ୍ଟିଭ ବାଛିବା ପୂର୍ବରୁ ଆମେ ଆଡଜେକ୍ଟିଭଟା କେଉଁଠି ରୁହେ ନା ନାଉନ୍ ପୂର୍ବରୁ ରୁହେ। ତେଣୁ ଆମେ ନାଉନ୍କୁ ଦେଖିବା ପୂର୍ବରୁ ତା ପୂର୍ବରୁ ଯିଏ ଥିବ ସେଟା ଆପଣଙ୍କର ଆଡଜେକ୍ଟିଭ ଭାବରେ କାମ କରିଥାଏ। ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି I number ପ୍ରଶ୍ନରେ, I have a red bag. Bag ହେଲା ଗୋଟେ ନାଉନ୍, ତା ପୂର୍ବରୁ କ'ଣ ଲାଗିଛି? ଆଡଜେକ୍ଟିଭ ଲାଗିଛି, ବ୍ୟାଗ୍ ବିଷୟରେ କହିଛି, ତେଣୁ ରେଡ୍ ହେଇଗଲା କ'ଣ ଗୋଟେ adjective. My brother is a smart boy. Boy ହେଉଛି ଗୋଟେ ନାଉନ୍, ତା ପୂର୍ବରୁ ସ୍ମାର୍ଟ କହିଲା, ଏଟା ହେଇଯିବ କ'ଣ ନା ସ୍ମାର୍ଟ ହେଇଯିବ କ'ଣ ଗୋଟିଏ adjective. Our class teacher is very kind lady. Lady ହେଉଛି ନାଉନ୍, ତାହେଲେ କାଇଣ୍ଡ ହେଇଯିବ କ'ଣ ନା ଆଡଜେକ୍ଟିଭ। ଓକେ, ଲେଡି ବିଷୟରେ କହିଲା, ଦୟାବାନ ମହିଳା ଯୋଉ କହୁଛନ୍ତି, କାଇଣ୍ଡଟା ହେଇଯିବ adjective. Chilika is a beautiful lake. Lake ହେଇଯିବ ନାଉନ୍, ନାଉନ୍ ବିଷୟରେ ବ୍ୟୁଟିଫୁଲ କହିଲା, ତେଣୁ ବ୍ୟୁଟିଫୁଲ ହେଇଯିବ କ'ଣ adjective. Mitu is a short boy. Boy ହେଇଗଲା ନାଉନ୍, ବୟର ସର୍ଟ କି ଲଙ୍ଗ ସେ ବିଷୟରେ କହିଲା, ସର୍ଟ ହେଇଯିବ adjective. We have a big playground. Playground ରହିଛି ଗୋଟେ ନାଉନ୍, କିନ୍ତୁ ତା ବିଷୟରେ ବଡ଼ କି ଛୋଟ କହିଲା, ବିଗ୍ ହେଇଯିବ ଗୋଟେ ଆଡଜେକ୍ଟିଭ। ତାପରେ ଯିବା ନମ୍ବର 4କୁ। ଗୋଟେ ନମ୍ବର 4କୁ ଏଠି ଆମ ମାଇ ସ୍କୁଲରେ ଗୋଟେ ଏସେ ଲେଖିବା ପାଇଁ କହୁଛି, 10ଟି ବାକ୍ୟ ଲେଖିବା ପାଇଁ କହୁଛି, ମୁଁ ଅଲରେଡ଼ି ଲେଖିଦେଇଛି। ନମ୍ବର 1 ରହିଛି the name of my school is. ନିଜ ନିଜର ପିଲା ସ୍କୁଲ ନାଁ ଲେଖିପାରିବେ, ଗଭର୍ଣ୍ଣମେଣ୍ଟ, ଯେମିତିକି ଗଭର୍ଣ୍ଣମେଣ୍ଟ UP school, ତା ଗାଁ ନାଁ ବି ଲେଖିପାରିବେ। My school is located in Cuttack, Odisha. ନିଜର ଜିଲ୍ଲା ଏବଂ ନିଜର ରାଜ୍ୟ ନାଁ ଲେଖିବେ। ଆରାଉଣ୍ଡ 2000 ଷ୍ଟୁଡେଣ୍ଟ, ପିଲାଙ୍କ ନିଜର ତାଙ୍କର କେତେ ପିଲା ପଢୁଛନ୍ତି, 200 ପିଲା କି 300 ପିଲା କି ସେଠି ଆପଣ ଲେଖିପାରିବେ। Okay, around 2000 student study in our school. All the teachers in my school teach very well. It has so many classrooms. Okay, it has so many Classrooms. It has a big playground. ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ରହିଛି। The headmaster of my school is a very gentle person. ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବହୁତ ଭଦ୍ର ବ୍ୟକ୍ତି ଅଟନ୍ତି। I think I have made some friends for my life in my school. ମୁଁ ଭାବୁଛି କି ମୁଁ ବହୁତ ଗୁଡ଼ିଏ ସାଙ୍ଗ କରିଛି ମୋ ଜୀବନ ପାଇଁ ସ୍କୁଲରେ। My school is the best school of our locality. ଆମ ଅଞ୍ଚଳରେ ମୋ ବିଦ୍ୟାଳୟ ହେଉଛି ସବୁଠାରୁ best school. I love to go to my school very much. ମୁଁ ଭଲ ପାଏ ମୋ ସ୍କୁଲକୁ ଯିବା ପାଇଁ। ଓକେ, ତାପରେ ରହିଛି ନମ୍ବର 5। ନମ୍ବର 5ରେ 5 ମାର୍କ ଦିଆଯାଇଛି, ପାଞ୍ଚଟି ପ୍ରଶ୍ନ ରହିଛି, କ୍ୱେଶ୍ଚନ୍ ରହିଛି। ଆମକୁ ବାୟୋଡାଟା ଲେଖିବା ପାଇଁ କୁହାଯାଇଛି ବିର୍ସା ମୁଣ୍ଡାଙ୍କର। ଏଠି ବାୟୋଡାଟାର ନେମ୍ ଅଛି, ନେମ୍ ଆମେ ଲେଖିଲେ ବିର୍ସା ମୁଣ୍ଡା। ଫାଦର୍ସ ନେମ୍ ପଚାରିଛି ସୁଗଣା ମୁଣ୍ଡା। ପ୍ଲେସ୍ ଅଫ୍ ବାର୍ଥ ଆମକୁ ବିହାର। ଇୟର ଅଫ୍ ବାର୍ଥ ହେଉଛି 1875। Place of his primary education ହେଉଛି କଟାଞ୍ଜେ। କଟାଞ୍ଜେ ହେଉଛି ତାଙ୍କର ପ୍ରାଇମେରୀ ଏଜୁକେସନ୍ ପ୍ଲେସ୍। ଏଠି ଆମକୁ କହିଛି fill in the box, use the given clues. କ୍ଲୁଜ୍କୁ ଲକ୍ଷ୍ୟ କରିକି ଆମେ ବାକ୍ସ ଗୁଡ଼ିକୁ ପୂରଣ କରିବା। ପାଞ୍ଚଟି ପ୍ରଶ୍ନ ରହିଛି, 5 ମାର୍କ ରହିଛି। ଡଗ୍ର ହେବ ଡଗ୍ସ, ଅର୍ଥାତ୍ ଏଠି ଆମକୁ କ'ଣ ପଚାରୁଛି ନା ପ୍ଲୁରାଲ ପଚାରୁଛି। ଯଦି ପ୍ଲୁରାଲ ପଚାରୁଛି, ମାଇସ୍ର କ'ଣ ହେଇଯିବ ନା ମାଇସ୍ ହେଇଯିବ, ଡିଅର ହେଇଯିବ ଡିଅର୍ସ, ମ୍ୟାଙ୍ଗୋର ହେଇଯିବ ମ୍ୟାଙ୍ଗୋଜ, ବକ୍ସ, ସରି, ବକ୍ସେସ୍ ଅଛି, ଏଇଟା କେବଳ ବକ୍ସ ହବ। ଓକେ, ଏଇଟା କ'ଣ ହବ ନା ବକ୍ସ ହେଇଯିବ, କେବଳ ବକ୍ସ ହେଇଯିବ। ଓକେ, ବକ୍ସ ହେଇଯିବ, BOX ହେଇଯିବ। ବେବିଜ୍ ଅଛି, ଏଇଟା କେବଳ ବେବି ହେଇଯିବ। ନମ୍ବର 7କୁ ଯିବା। ନମ୍ବର 7 ଆମକୁ ଅପୋଜିଟ୍ ୱାର୍ଡ ପଚାରିଛି। ଅପୋଜିଟ୍ ୱାର୍ଡ ଲେଖିବା। ପାଞ୍ଚଟି ପ୍ରଶ୍ନ, ପାଞ୍ଚଟି ମାର୍କ ରହିଛି। ହାଇର କ'ଣ ହେଇଯିବ ନା ଲୋ, ଡ୍ରାଏର କ'ଣ ହବ ନା ୱେଟ୍, କେୟାରଫୁଲର କେୟାରଲେସ୍, କମ୍ଫର୍ଟର ଡିସ୍କମ୍ଫର୍ଟ, ପୋଲାଇଟ୍ର ଇମ୍ପୋଲାଇଟ୍। ଓକେ, ତାପରେ ଯିବା ନମ୍ବର 8 ନମ୍ବର ପ୍ରଶ୍ନକୁ। ପାଞ୍ଚଟି ପ୍ରଶ୍ନ ରହିଛି, 5 ମାର୍କର। I do my homework dash. ଏଠି ଟୁ ଅଛି, ଏଠି ନିଶ୍ଚିତ ଭାବରେ ଫ୍ରମ୍ ଲାଗିଯିବ। ଫ୍ରମ୍ ଏଠି 8 AM 10 AM ଅଛି, ନିଶ୍ଚିତ ଭାବରେ 8ରୁ 10 ମୁଁ ପଢ଼େ, ଘର କାମ କରେ ବା ହୋମୱାର୍କ କରେ, ତେଣୁ ଫ୍ରମ୍ ଟୁ। ଓକେ, ଆଉ ମାଇ ମଦର ସିଟ୍ସ, ମୋ ମା ବସନ୍ତି କ'ଣ ନା ମୋ ସହିତ, with me for study, ପଢ଼ିବା ପାଇଁ। I live in a small town. ଗୋଟେ ସ୍ମଲ୍ ଟାଉନ୍ରେ ବାସ କରେ। A lion is sleeping. ଗଛ ତଳେ ଶୋଇଛି, ତେଣୁ ଆମେ ଅଣ୍ଡର ଲଗେଇବା, under a tree. Hari likes to play football. Hari ଭଲ ପାଏ, ଫୁଟବଲ ଖେଳିବାକୁ ଭଲ ପାଏ। ତାପରେ ଯିବା ନମ୍ବର 9 କ୍ୱେଶ୍ଚନକୁ। ନମ୍ବର 9 କ୍ୱେଶ୍ଚନରେ ପାଞ୍ଚଟି ପ୍ରଶ୍ନ ରହିଛି। ଆମକୁ ଏଠି ଜମ୍ବୁଲ ୱାର୍ଡସ୍ ରହିଛି। ଗୋଟେ ସେଣ୍ଟେନ୍ସର ସେଣ୍ଟେନ୍ସ ୱାର୍ଡ ଗୁଡ଼ିକୁ ଠିକ ଭାବରେ ସଜାଇ ଆମେ ଗୋଟେ ମିନିଂଫୁଲ ସେଣ୍ଟେନ୍ସ ତିଆରି କରିବା। I like to eat sweet. ମୁଁ ମିଠା ଖାଇବାକୁ ଭଲ ପାଏ। I like to eat sweet. Okay, number B ହେଇଯିବ Ram loves his sister. Ram କ'ଣ ଭଲ ପାଏ? ତା ସିଷ୍ଟରକୁ ଭଲ ପାଏ। Where do bears love? ଏଠି କ'ଣ ଅଛି? ଲିଭ୍ ଡୁ ଅଛି, ହ୍ୱେୟାର ଡୁ ବିୟର୍ସ ଲଭ୍ ହେଇଯିବ। Okay, which food do you like to eat? କେଉଁ ଖାଦ୍ୟ ଖାଇବାକୁ ତୁମେ ଭଲ ପାଅ? ଓକେ, ଏଠି କ'ଣ ହେଇଯିବ? Which food do you like to eat? ତାପରେ It is a nice day. ଆମେ ଏଠି day, nice, is a it ଅଛି, ତାହେଲେ ଆମେ କ'ଣ କରିବା ନା it is a nice day. Okay, ଏହା ହିଁ ରହିଥିଲା ତୁମର 50 ମାର୍କର କ୍ୱେଶ୍ଚନ୍। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏଇଭଳି ଭିଡ଼ିଓ ପାଇବା ପାଇଁ। ଏବଂ ଯେକୌଣସି କ୍ଲାସ୍ର ବେସଲାଇନ୍ ଟେଷ୍ଟ ବାବଦରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ମୋର ପ୍ଲେ ଲିଷ୍ଟ ଭିଜିଟ୍ କରିପାରିବେ। ଆପଣଙ୍କର LRPର ଗୋଟେ ପ୍ଲେ ଲିଷ୍ଟ ମୁଁ ତିଆରି କରିଛି, LRPକୁ ଭିଜିଟ୍ କରିପାରିବେ। ଏବଂ ଯେକୌଣସି କ୍ଲାସ୍ର ଆପଣ ଭିଡ଼ିଓ ଚାହିଁବାକୁ ଚାହୁଁଥିଲେ, କ୍ଲାସ୍ର ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ମୋର ପ୍ଲେ ଲିଷ୍ଟ ମଧ୍ୟ ଭିଜିଟ୍ କରିପାରିବେ। 8 class, 9 class, 10 class, all videos are available in my YouTube channel. Thank you, friends. Have a nice day.